ପ୍ରତିଦିନ ସମ୍ଭୋଗ କରିବା ଦ୍ୱାରା କେଉଁ ରୋଗ ହୋଇଥାଏ? ପ୍ରତିଦିନ ସମ୍ଭୋଗ କରିବା ଦ୍ୱାରା କେଉଁ ରୋଗ ହୋଇଥାଏ? ଶରୀର ଦୁର୍ବଳ ହୋଇଯାଇଥାଏ। ମହିଳାମାନଙ୍କୁ କେମିତି ଗେହିଲେ ସେମାନେ ଜଲଦି ସନ୍ତୁଷ୍ଟ ହୋଇଯାନ୍ତି? ମହିଳାମାନଙ୍କୁ କେମିତି ଗେହିଲେ ସେମାନେ ଜଲଦି ସନ୍ତୁଷ୍ଟ ହୋଇଯାନ୍ତି? 30 ମିନିଟ୍ ଫୋର୍ ପ୍ଲେ କଲା ପରେ ଗେହିଲେ ଜଲଦି ସନ୍ତୁଷ୍ଟ ହୁଅନ୍ତି। ରାତିରେ ଶୋଇବା ସମୟରେ କାହାର ଲିଙ୍ଗ ଛିଡ଼ା ହୋଇଥାଏ? ରାତିରେ ଶୋଇବା ସମୟରେ କାହାର ଲିଙ୍ଗ ଛିଡ଼ା ହୋଇଥାଏ? ଯାହାର ଲିଙ୍ଗ ଅଧିକ ସୁସ୍ଥ ଥାଏ। ଅଧିକ ଗିହା ଖାଉଥିବା ମହିଳାଙ୍କ ମୁଖ୍ୟ ଲକ୍ଷଣ କ'ଣ? ଅଧିକ ଗିହା ଖାଉଥିବା ମହିଳାଙ୍କ ମୁଖ୍ୟ ଲକ୍ଷଣ କ'ଣ? ଦୁଧ ଝୁଲି ପଡ଼ିଥାଏ। ବିଆରେ ଗେହିଲେ କ'ଣ ମିଳିଥାଏ? ବିଆରେ ଗେହିଲେ କ'ଣ ମିଳିଥାଏ? ଖୁସି ମିଳିଥାଏ।